Everyone, good morning and welcome to my new mini vlog. So ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଆଉ ସ୍ନାନ ପୂର୍ଣ୍ଣିମାରେ ଆମ ଘରେ ସ୍ନାନ ପୂର୍ଣ୍ଣିମା କେମିତି ହୁଏ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ତ ପ୍ରଥମେ ସ୍ନାନ କରୁଛନ୍ତି ବଳଭଦ୍ର, କାହିଁକିନା ସିଏ ହେଉଛନ୍ତି ବଡ଼ ଭାଇ। ତ ପ୍ରଥମେ ତାଙ୍କୁ ମା ସ୍ନାନ କରୁଛନ୍ତି। ତାପରେ ଆମର ସୁଭଦ୍ରା ଭଉଣୀ ସ୍ନାନ କରିବେ, ତାପରେ ପ୍ରଭୁ ଜଗନ୍ନାଥ। ପ୍ରଭୁ ବର୍ଷଟା ଯାକ ସ୍ନାନ କରନ୍ତି ନାହିଁ, ଦର୍ପଣ ସ୍ନାନ କରନ୍ତି। ସେଥିପାଇଁ ମା ପୁରା ଭଲସେ ପ୍ରଭୁଙ୍କୁ ସ୍ନାନ କରୁଛନ୍ତି, ପୁରା ଯେମିତି ଛୋଟ ପିଲାମାନଙ୍କୁ ସ୍ନାନ କରାଯାଏ। ମୋତେ ଲାଗୁଛି ପ୍ରଭୁ ଭାବୁଥିବେ, ମୋତେ କ'ଣ ଏତେ ପାଣି ଢାଳି ଗାଧଉଛି, ମୁଁ କ'ଣ ଏତେ କଳା ବୋଲି। ନାଇଁ, ସେ କଥା ନୁହଁ। କଥାରେ ଅଛି 108 ଗଡ଼ାରେ ପ୍ରଭୁ ସ୍ନାନ କରନ୍ତି, କିନ୍ତୁ ଆମେ ଘରେ ତ 108 ଗଡ଼ାରେ ପ୍ରଭୁଙ୍କ ସ୍ନାନ କରିପାରିବୁନି। ସେଥିପାଇଁ 8ଟି ଗଡ଼ାରେ ସ୍ନାନ କରାନ୍ତି ଘରେ। ସୋ ଆପଣମାନଙ୍କ ଘରେ କେମିତି କ'ଣ ସ୍ନାନ ପୂର୍ଣ୍ଣିମା ହୁଏ, କମେଣ୍ଟସ୍ କରନ୍ତୁ ଆଉ ଯଦି ଆପଣମାନଙ୍କୁ କିଛି ଅଧିକା ଜଣାଅଛି, ମୋତେ ସେୟାର କରନ୍ତୁ। ସୋ ଫାଇନାଲି ଏବେ ପ୍ରଭୁଙ୍କର ସ୍ନାନ ସରିଲା, ତ ସେ ତାଙ୍କ ସ୍ଥାନକୁ ଗଲେ। ଆଉ ସନ୍ଧ୍ୟାବେଳର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଥରେ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବା ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ବାଏ।